ଘିଅ ଥଣ୍ଡା ପରେ ପୁଣି ଆଜି ନକଲି ସର୍ଫ ଏକ୍ସେଲ କମ୍ପାନୀ ଧରାହେବା ପରେ ଚର୍ଚ୍ଚାରେ ଜଗତପୁର। ଆଜି ଜଗତପୁର ଅଣ୍ଡେଇସାହିଠାରେ ନକଲି ସର୍ଫ ଏକ୍ସେଲ କମ୍ପାନୀ ଚାଲୁଥିବାର ଖବର ଜଗତପୁର ଆଇଆଇସି ଶ୍ରୀଯୁକ୍ତ ଅନିରୁଦ୍ଧ ନାୟକଙ୍କ ପାଖକୁ ଖବର ଆସିଲା, ଯାହା ସେ ତୁରନ୍ତ ଡିସିପି କଟକ ଏବଂ ଏସିପି କଟକ ଅରୁଣ କୁମାର ସ୍ୱାଇଁଙ୍କୁ ଜଣାଇଥିଲେ। ସ୍ୱତନ୍ତ୍ର ଭାବରେ ପ୍ରି ପ୍ଲାନ୍ କରାଯାଇ ଆଜି ଜଗତପୁର ପୋଲିସ ଅଚାନକ ଚଢ଼ାଉ କରି ବିପୁଳ ପରିମାଣ ନକଲି ସର୍ଫ ଜବତ କରି ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
Aniruddha Nayak, IIC Jagatpur.
Sir, କ'ଣ କହିବେ, ଆଜିର ଯେଉଁ ରେଡ୍ ଥିଲା, କେଉଁଠୁ ଖବର ମିଳିଥିଲା, କେମିତି ଖବର ଥିଲା ଏବଂ କ'ଣ କ'ଣ ଡକୁମେଣ୍ଟ ସେ କମ୍ପାନୀର ଅଛି?
ଆମକୁ ଆକ୍ଚୁଆଲି ଏଇ 2 ଦିନ ତଳେ ଗୋଟେ ଖବର ମିଳିଥିଲା ଯେ ଜଣେ ଲୋକ ଏମିତି ଡୁପ୍ଲିକେଟ୍ ସର୍ଫ କରୁଛି ଆଉ ତା'ର କ୍ୱାଲିଟି ଯେଉଁଗୁଡ଼ା ବହୁତ ଖରାପ ଅଛି ଆଉ ସେ ଚିପ୍ ରେଟ୍ରେ ମାର୍କେଟରେ ଛାଡ଼ୁଛି ଆଉ ତା'ର ହ୍ୟୁଜ୍ କ୍ୱାଣ୍ଟିଟି ସେଲ୍ ହେଉଛି। ଏ ବିଷୟରେ ଆମେ ଡିସିପି ସାର୍ଙ୍କୁ କହିଥିଲୁ। ତାପରେ ଏସିପି ସାର୍ଙ୍କ ସହିତ ଆମେ ଡିସ୍କସନ୍ କରି ଆଜି ଜଏଣ୍ଟ ରେଡ୍ କଲୁ। ରେଡ୍ କଲା ଭିତରେ ଯେତିକି ଯାହା ଜିନିଷ ମିଳିଛି, ତା ଦେହରେ ମାନେ ମିଳିଲା ସର୍ଫର କିଛି କ୍ୱାଣ୍ଟିଟି ମିଳିଛି, ଯେଉଁଟାକି ସେ ତା'ର ଏ ସର୍ଫ ପାଉଡ଼ର ମିଶାଇକିନା ତା'ର ଯେଉଁ ଅଛି ଏଇ କମ୍ପାନୀଟା, ତା ଦେହରେ ମିଶାଇକିନା କରୁଛି ବୋଲି ଜଣାପଡ଼ିଗଲା। ଆଉ ଜଣାପଡ଼ିଗଲା, ସେମାନେ ଡିଟେନ୍ ଅଛନ୍ତି। ଏପର୍ଯ୍ୟନ୍ତ କିଛି କାଗଜପତ୍ର।
କେତେ ଜଣ ଡିଟେନ୍ ଅଛନ୍ତି ଏବଂ କାଗଜପତ୍ର?
ଦୁଇ ଜଣ ଅଛନ୍ତି, ତା ସହିତ ତିନି ଜଣ ଲେବର ବି ଅଛନ୍ତି। ଆଉ କାଗଜପତ୍ର ଟିଲ୍ ନାଉ ସେ ଏପର୍ଯ୍ୟନ୍ତ ଶୋ କରିପାରିନାହାନ୍ତି କିଛି। ଆଉ ତାଙ୍କର ପ୍ରୋସେସ୍ ଆଉ ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ କ୍ୱାଲିଟିଟା ମେଣ୍ଟେନ୍ କରିବା କଥା ବି ସେଇଟା ବି କରୁନାହାନ୍ତି।
ସାର୍, ଏ ଯେଉଁ ଘରେ ହେଉଥିଲା, ଏ ଘରର ମାଲିକକୁ ପଚରା ଉଚରା କରୁଛନ୍ତି?
ଘରର ମାଲିକକୁ ପଚରା ଉଚରା କରୁଥିଲୁ। ଘରର ମାଲିକକୁ ସେ କହିଛନ୍ତି ଯେ ଆମେ ଗୋଟେ କମ୍ପାନୀ କରୁଛୁ। ଆଉ ସେ ବି ଯେଉଁ କମ୍ପାନୀ କରିଛନ୍ତି, ପାୱାର କମ୍ପାନୀ, ତାର ବି କାଗଜପତ୍ର ଦେଖେଇଛନ୍ତି, ମାନେ ପ୍ୟାକିଂ ଫ୍ୟାକିଂ ଦେଖେଇଛନ୍ତି। ତାଙ୍କର ଏତେ ନଲେଜ ନାହିଁ, ସେ ତାଙ୍କୁ ଭଡ଼ା ଦେଇ ଦେଇଛନ୍ତି ମାସକୁ 30,000 ଲେଖାଏଁ। ଆଉ ସିଏ ବି ଏଠି ରହୁନାହାନ୍ତି, ଘରଟା ଭଡ଼ା ବାବଦରେ ଦେଇ ଦେଇଛନ୍ତି।
ସାର୍, ଜଗତପୁର ବାରମ୍ବାର ଏମିତି ନକଲି କମ୍ପାନୀ।
ଯେତେ ଆଜ୍ଞା ନକଲି ହେଲେ ବି ଆମେ ସେତେ ସ୍ମାର୍ଟ ହେଇକିନା ସେତେ ଗୋଡ଼େଇକି ଧରିବୁ। ଏଇଟା ତ କିଛି ନୁହଁ, ଯାହା ହେଲେ ବି ସବୁ ନକଲି ଧରା ହେବ। ଧନ୍ୟବାଦ।
ମୁଁ ଅରୁଣ କୁମାର ସ୍ୱାଇଁ, ଏସିପି ଜୋନ୍ 1, କଟକ।
ସାର୍, କ'ଣ କହିବେ, ଆଜି ପୁଣି ନକଲି ସାମଗ୍ରୀ ବା ନକଲି ଡିଟର୍ଜେଣ୍ଟ ଠାବ ହୋଇଛି ଜଗତପୁରରେ। କେମିତି ଖବର ମିଳିଲା ଏବଂ କ'ଣ ଥିଲା ପୁରା ତମାମ ଘଟଣା?
ଆଜି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆଇଆଇସି ଜଗତପୁର ଗୋଟେ ଖବର ପାଇଲେ କି ଆମର ଅଣ୍ଡେଇ ସାହି ସ୍ଥିତ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ଡିଟର୍ଜେଣ୍ଟର, ଯିଏକି ତାଙ୍କର ପାୱାର ଡିଟର୍ଜେଣ୍ଟ ବୋଲିକି ଗୋଟେ ପ୍ରଡ଼କ୍ଟ ଗୋଟେ ଏଠି ମ୍ୟାନୁଫ୍ୟାକ୍ଚର କରୁଛନ୍ତି ଏବଂ ସେଗୁଡ଼ା ପ୍ରଚୁର ପରିମାଣରେ ମଧ୍ୟ ସେ ମାର୍କେଟରେ ସେଲ୍ କରୁଛନ୍ତି। ଖବର ପାଇସାରିଲା ପରେ ପରେ ଆମର ଜିଏସ୍ଟି ଅଫିସିଆଲ୍ସ ଆଉ ଲିଗାଲ ମେଟ୍ରୋଲୋଜି ଅଫିସିଆଲ୍ସ, ସେମାନଙ୍କୁ ମଧ୍ୟ ଆମେ ରିକ୍ୱେସନ୍ ଦେଲୁ ଏବଂ ଜଏଣ୍ଟଲି ଏଠି ଆମେ ବର୍ତ୍ତମାନ ଇନ୍ସପେକ୍ସନ୍ ଚାଲିଛି ଆଉ ବହୁତ ଗୁଡ଼ିଏ ସାମଗ୍ରୀ ମଧ୍ୟ ଆମେ ଏଗୁଡ଼ାକ ସବୁ ପାଇଛୁ। ଆଉ ଏହା ସହିତ ମଧ୍ୟ ଲିଗାଲ ମେଟ୍ରୋଲୋଜି ସେମାନେ ବି ସ୍ପଟ୍ ଇନ୍ସପେକ୍ସନ୍ କଲେ। ଇନ୍ସପେକ୍ସନ୍ କରିକି ଜାଣିଲେ କି ତାର ଯିଏ ଓନର୍ ଯିଏ ଅଛନ୍ତି, ଅଭିଜିତ ବେହେରା ଏବଂ ଗଙ୍ଗାଧର ସାହୁ, ସେମାନେ କୌଣସି ଯେଉଁ ଆମର ଯେଉଁ ପ୍ରୋସିଡ଼ିଓର, ପ୍ୟାକେଜିଂ ପ୍ରୋସିଡ଼ିଓର ଯେଉଁଟା ଅଛି, ସେଇଟା ସେ ମେଣ୍ଟେନ୍ କରିନାହାନ୍ତି। ବାକି ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆରମ୍ଭ ହେବ। ଏ ପାଖାପାଖି 8 ମାସ ହେବ ଚାଲିଥିଲା, ଯାହା ଆମର ପ୍ରାଥମିକ ତଦନ୍ତ।
ସର୍ଫ ଏକ୍ସେଲର କିଛି ବ୍ରାଣ୍ଡ ଦେଖିବାକୁ ମିଳୁଛି?
ସେମାନେ ଆମେ ଯେତିକି ଏଠି କଣ୍ଟେଣ୍ଟସ୍ ଦେଖିଲୁ, ଯାହା ଜିନିଷପତ୍ର ଆମେ ପାଇଲୁ ଏଠି, ସର୍ଫ ଏକ୍ସେଲର ପ୍ୟାକେଟ୍ ଗୁଡ଼ାକ ପାଇଲୁ ଆମେ ଏଠୁ। ଯାହା ଆମେ ପ୍ରାଥମିକ ତଦନ୍ତରୁ ଜାଣିବା ପାଇଁ ପାଇଲୁ, ସେମାନେ ଯେଉଁ ପ୍ରଡ଼କ୍ଟଟା ତିଆରି କରୁଛନ୍ତି, ଡିଟର୍ଜେଣ୍ଟ ପ୍ରଡ଼କ୍ଟ, ସେଥିରେ ମଧ୍ୟ ସର୍ଫ ଏକ୍ସେଲର କିଛି କ୍ୱାଣ୍ଟିଟି, ଭେରି ଫ୍ୟୁ କ୍ୱାଣ୍ଟିଟି, ଯେଉଁଟା 10 ଗ୍ରାମ, 20 ଗ୍ରାମ ଏମିତି ମିଶାଉଛନ୍ତି ତାର ସ୍ମେଲ୍ ପାଇଁ। ଆଉ ବାକି ସେସବୁ ଜିନିଷ ଗୁଡ଼ାକ ଆମର ଏକ୍ଜାମିନେସନ୍ ହେବ ଇନଭେଷ୍ଟିଗେସନ୍ ସମୟରେ।
ସାର୍, ଅଭିଜିତଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି, ଏଇଭଳି କାର୍ଯ୍ୟ କରନ୍ତି ବୋଲି। ଟାଙ୍ଗି ଥାନାରେ ରହିଛି ଏବଂ ମଝିରେ ଧରା ହେଇଥିଲା, ରେଲୱେ ସାଇଡ଼ରୁ ଯେଉଁ ର୍ୟାପର ଗୁଡ଼ା ଧରା ହେଇଥିଲା ତାଙ୍କ ନାଁରେ, ମାନେ ସେ ଗିରଫ ହୋଇଥିଲେ।
ଏକ୍ଜାକ୍ଟଲି, ଆପଣଙ୍କ ବାସ୍ତବିକ ସେଟା ଆମେ ବି ଇନଫର୍ମେସନ୍ ପାଇସାରିଛୁ ଏବଂ ରେକର୍ଡ଼ ମଧ୍ୟ ଆମେ ଭେରିଫାଏ କରୁଛୁ। ତାର କୌଣସି ଇନଭଲଭମେଣ୍ଟ ଯଦି ପ୍ରିଭିୟସ୍ ଇନଭଲଭମେଣ୍ଟ ଅଛି, ଆମେ ବି ପାଇଛୁ ଇନଭଲଭମେଣ୍ଟ ଅଛି ଏବଂ ତା ସହିତ ମଧ୍ୟ ଆହୁରି ଥରୋଲି ଆମେ ଟିକେ ଭେରିଫାଏ କରୁଛୁ ଆଉ ସେଇ ଅନୁସାରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ବାରମ୍ବାର ଜାଗା ବଦଳାଇକି ଏଭଳି କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ୟାଙ୍କ ପାଇଁ କ'ଣ ମାନେ ଆଇନ ଆସିବା ଦରକାର ନା ନାଇଁ?
ସ୍ଥାୟୀ ସ୍ଥାୟୀ ସମସ୍ୟାର ସମାଧାନ।
ସେଇଟା ବର୍ତ୍ତମାନ ତ ଆମେ ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ। ତାପରେ ବାକି ଆମେ ତଦନ୍ତକୁ ମାନେ ପ୍ରୋସିଡ଼ କରିବ। ତାପରେ ଆମେ ତାର ଏକ୍ଜାମିନେସନ୍ କରିବୁ। ଆଡଲ୍ଟ୍ରେସନ୍ ଆସ୍ପେକ୍ଟ ମଧ୍ୟ ରହୁଛି, ଏସବୁ ଭେରିଫାଏ କରି ଟ୍ରେଡ୍ ଲାଇସେନ୍ସ ମଧ୍ୟ ରହୁଛି, ବିଭିନ୍ନ ଆମ ଅଛି ଯେଉଁଟାକି ଆସ୍ପେକ୍ଟ ଗୁଡ଼ାକୁ ଆମେ ଇନଭେଷ୍ଟିଗେସନ୍ର ସେଇଟାକୁ ଆମେ ଥରୋଲି ଆମେ ତଦନ୍ତ ପରିସରଭୁକ୍ତକୁ ଆଣିବୁ ଏବଂ ଏହାପରେ ଯେଉଁ ପରିମାଣ ଯାହା action within purview of law ଆମେ ଆକ୍ସନ୍ ନେବୁ। Thank you.
କଟକରୁ ପରମେଶ୍ୱର ପରିଡ଼ାଙ୍କ report, the Republic Odisha 24 news.